ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମା ସହିତ ଚନ୍ଦ୍ରଗ୍ରହଣ ଏକ ଗୋଟିଏ ଦିନରେ ହିଁ ପଡ଼ୁଛି। ତେଣୁ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ସେ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ସାର୍। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ନମସ୍କାର ସାର୍। ଏଥର ଚନ୍ଦ୍ରଗ୍ରହଣଟା ସାର୍ କେମିତି? ସାର୍, ଚନ୍ଦ୍ରଗ୍ରହଣ କ'ଣ, ଏଥର କେମିତି କ'ଣ ଓଡ଼ିଶାରେ ତାର ପ୍ରଭାବ ରହିଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମର ମହାକାଶରେ ସୂର୍ଯ୍ୟ ରହିଛି। ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରି ବୁଲୁଛି। ତ ଏଇଭଳିଆ ଘୁରି ବୁଲୁଥିବା ସମୟରେ ବେଳେବେଳେ ସେମାନେ ଗୋଟେ ସରଳ ରେଖାରେ ଆସିଯାଆନ୍ତି। ତ ଏଇ ସରଳ ରେଖାରେ ଆସିବା ଫଳରେ ବେଳେବେଳେ ଚନ୍ଦ୍ର ପୃଥିବୀକୁ ଘୋଡ଼େଇ ଦେଇଥାଏ ବା ପୃଥିବୀ ଚନ୍ଦ୍ରକୁ ଘୋଡ଼େଇ ଦେଇଥାଏ। ତ ସେଥିପାଇଁ ଆମର ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଘଟିଥାଏ। ତ ଆସନ୍ତା 7 ତାରିଖ ରାତିରେ ଯେଉଁ ଘଟିବାକୁ ଯାଉଛି, ସେଇଟା ଗୋଟେ ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ପ୍ରକୃତରେ ଦୁଇ ପ୍ରକାରର, ଗୋଟିଏ ହେଉଛି ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଆଉ ଗୋଟେ ହେଉଛି ଆଂଶିକ ଚନ୍ଦ୍ରଗ୍ରହଣ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ ପୃଥିବୀର ଯେଉଁ ଗାଢ଼ ଛାଇ ରହିଛି, ଗୋଟେ ପ୍ରଚ୍ଛାୟା ରହିଥାଏ ଏବଂ ଛାୟା ରହିଥାଏ। ଛାୟାଟି ସମ୍ପୂର୍ଣ୍ଣ ଭାବରେ ଆମର ଚନ୍ଦ୍ରକୁ ଘୋଡ଼େଇ ଦେଇଥାଏ ଏବଂ ସେତେବେଳେ ଚନ୍ଦ୍ରର ରଙ୍ଗ ମଧ୍ୟ ଲାଲ ଦେଖାଯାଇଥାଏ ଆମକୁ। ଆଉ ଆଂଶିକ ସମୟରେ କିଛି ଅଳ୍ପ ଅଂଶ ଚନ୍ଦ୍ରର ଛାୟା ଭିତରେ ରହିଥାଏ, ପୃଥିବୀର ଛାୟା ଭିତରେ ରହିଥାଏ। ତ ସେଇଭଳି ଗୋଟିଏ ଘଟଣା ଆସନ୍ତା 7 ତାରିଖ ଦିନ ଘଟିବାକୁ ଯାଉଛି, ଯେଉଁଥିରେ କି ପ୍ରାୟ 25% ଆମର ଛାୟା ପଡ଼ିବ ଚନ୍ଦ୍ର ଉପରେ। ତ ଆମର ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି, ଏଇଟା ସାଧାରଣ ଯେମିତି ଆମର ଚନ୍ଦ୍ରଗ୍ରହଣ ଘଟିଥାଏ, ସେଇଭଳିଆ ଗୋଟେ ଚନ୍ଦ୍ରଗ୍ରହଣ, ଯେଉଁଥିରେ କି ସୂର୍ଯ୍ୟ ଆଉ ଚନ୍ଦ୍ର ମଧ୍ୟରେ ପୃଥିବୀ ରହୁଛି। ପୃଥିବୀ ଏକଦମ ସରଳ ରେଖାର ନାହିଁ, ଟିକେ ତଳକୁ ରହୁଥିବାରୁ ତାର ଛାଇଟା ପଡ଼ୁଛି ଚନ୍ଦ୍ର ଉପରେ। ଆଉ ଏଇ ଯେଉଁ ଛାଇ ପଡ଼ିବ ତା ମାତ୍ର 25% ଏବଂ ତାହାକୁ ଆମର ଓଡ଼ିଶାର ସବୁ ଜାଗାରେ ଦେଖାଯିବ। ଏଇ ଯେଉଁ ଚନ୍ଦ୍ରଗ୍ରହଣଟି Australia, America, Africa, Asia, Europe ମହାଦେଶ ଅଞ୍ଚଳରେ ମଧ୍ୟ ଦେଖାଯିବ। ଆମେରିକାରେ ଖୁବ୍ କମ୍ ସମୟ ପାଇଁ ଦେଖାଯିବ, କିନ୍ତୁ ଆମର ବାକି ସବୁ ଅଞ୍ଚଳରେ ଦେଖାଯିବ। ଆଉ ଏହାର ଆରମ୍ଭ ହେଉଛି ଯେତେବେଳେ ପ୍ରଚ୍ଛାୟାଟି ପ୍ରବେଶ କରିବ ଚନ୍ଦ୍ରଟି, ସେଇଟା ହେଉଛି ସମୟ 9ଟା 20 ମିନିଟ୍ ସମୟ, ପ୍ରାୟ 7 ତାରିଖ ଦିନ ରାତି 9ଟା 20 ମିନିଟ୍ ସମୟ ଏବଂ ସମ୍ପୂର୍ଣ୍ଣ ରୂପେ ଛାଡ଼ିବା ପାଇଁ 8 ତାରିଖ ଭୋର 2ଟା 20 ମିନିଟ୍ରେ ସରିବ। ଏବଂ ଆପଣ ଖାଲି ଆଖିରେ ଦେଖିବା ପାଇଁ ପ୍ରକୃଷ୍ଟ ସମୟ ହେଲା 10ଟା 50ରୁ 11ଟା 50, ପ୍ରାୟ ଗୋଟେ ଘଣ୍ଟା ଅବଧି ଧରି ଆପଣ ତଳପଟେ ଦେଖିବେ, ଚନ୍ଦ୍ରର ତଳପଟ ଗୋଟେ ଛାଇଟେ ଘୋଡ଼େଇକି ରହିବ 25% ପ୍ରାୟ। ଧୀରେ ଧୀରେ ଛାଇଟି ପ୍ରଥମେ ଉପରକୁ ବଢ଼ି ବଢ଼ିଯିବ ଏବଂ ତାପରେ ଧୀରେ ଧୀରେ କିଛି ସମୟ ପରେ ତଳକୁ ଖସି 11ଟା 50 ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ତାକୁ ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଅଛନ୍ତି, ତାକୁ ଖାଲି ଆଖିରେ ଆପଣମାନେ ଦେଖିପାରିବେ।
ଏପରି ଆପଣ ଦେଖୁଥିଲେ, ସାର୍ କହୁଥିଲେ କି ଚନ୍ଦ୍ରଗ୍ରହଣକୁ ଆପଣ ଖାଲି ଆଖିରେ ଦେଖିପାରିବେ। ଏହାର ଆଂଶିକ ଭାବେ 25% ଓଡ଼ିଶାରେ ଏହା ଦେଖାଯିବ। ଭୁବନେଶ୍ୱରରୁ ସୁନୀଲ କୁମାର ଭୂୟାଁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।